2013ରେ ଅସୁରକ୍ଷିତ ଘୋଷଣା, ଆଉ ଦୀର୍ଘ 5 ବର୍ଷ ପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ପୁରୁଣା ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ସକାଳ 10ଟା, ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଏକାଠି ହୋଇଥିଲେ ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସର ଜଏଣ୍ଟ ସ୍କ୍ୱାଡ୍। ଆଉ ଏହାପରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ଚାରିଟି ଜେସିବି ସାହାଯ୍ୟରେ ଭଙ୍ଗା ହେଲା ଦୀର୍ଘ 33 ବର୍ଷର ପୁରୁଣା ମାର୍କେଟ କମ୍ପ୍ଲେକ୍ସ। ତେବେ ବିନା ଥଇଥାନରେ ଦୋକାନ ଭଙ୍ଗାକୁ ନେଇ କିଛି ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ରୋଡ଼ କରରେ ବ୍ୟବସାୟ କରୁଥିଲେ ଲିଙ୍ଗରାଜ ମନ୍ଦିର ପାଖାପାଖିରେ, ସେମାନେ ସକାଳୁ ଆସୁଥିଲେ, ସନ୍ଧ୍ୟାବେଳୁ ବେପାର କରି ପଳାଉଥିଲେ। ସେମାନଙ୍କୁ ଏଇ ପାଖରେ ଗଭର୍ଣ୍ଣମେଣ୍ଟ ଘର କରିକି ଦେଇଛି। ଯଦି ସେମାନେ ପାଇପାରିଲେ, ହୁଏତ ଯେଉଁମାନେ 25 ବର୍ଷ ହେଲାଣି ଏମାନେ ଦୋକାନ କରିଥିଲେ, ଏମାନେ କ'ଣ ପାଇବାକୁ ଯୋଗ୍ୟ ନୁହଁ କି?
ମୁଁ କାଲି ସନ୍ଧ୍ୟାବେଳେ ଜାଣିଲା ପରେ ରାତିରେ ଅଧେ ଜିନିଷ ବୋହିଛି, ଆଉ ତିନି ଭାଗ ଜିନିଷ ମୋର ରହିଛି, ବୋହିନି। ସେ 3 ଲକ୍ଷ 4 ଲକ୍ଷ ଟଙ୍କାର ଜିନିଷ। ତାପରେ ମନ୍ତ୍ରୀ ମହାଶୟ କହିଥିଲେ ଯେ ଆମକୁ ଘର ଦିଆଗଲା ପରେ ଭଙ୍ଗାଯିବ। ଆମକୁ କେଉଁଠି କ'ଣ ଘର ଦିଆଗଲା ଆମେ ଜାଣିପାରିଲୁନି।
33 ବର୍ଷ ପୁରୁଣା ଏହି ମାର୍କେଟ କମ୍ପ୍ଲେକ୍ସରେ ମୋଟ 101ଟି ଦୋକାନ ଥିଲା। ସେଥିରୁ 48 ଜଣଙ୍କୁ ବିଏମ୍ସି ପକ୍ଷରୁ ନୂଆ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଗୃହ ଦିଆଯାଇଛି। ତେବେ ଅନ୍ୟ ବ୍ୟବସାୟୀଙ୍କୁ କେବେ ଦୋକାନ ଗୃହ ମିଳିବ, ସେ ନେଇ ବିଏମ୍ସି ପାଖରେ କୌଣସି ଉତ୍ତର ନାହିଁ। ଆରପଟେ ମାର୍କେଟ କମ୍ପ୍ଲେକ୍ସକୁ 2013 ମସିହାରୁ ଅସୁରକ୍ଷିତ ଘୋଷଣା କରାଯାଇଥିଲେ ବି କାହିଁକି ଆଜି ପର୍ଯ୍ୟନ୍ତ ଭଙ୍ଗାଯାଇ ନଥିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ସେଠାରେ କ'ଣ ନିର୍ମାଣ ହେବ, ସେ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏନେଇ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଏଟା 2013 ପରେ ହିଁ ଅନସେଫ୍ ଡିକ୍ଲେୟାର ହେଇକରି ଥିଲା ଆଣ୍ଡ ମିନ୍ ୱାଇଲ୍ ବହୁତ ଥରେ ନୋଟିସ୍ ବି କରାହେଇଛି and everybody was aware, because ଯେତେବେଳେ ନୂଆ ସପ୍ ଆଲଟମେଣ୍ଟ କରାହେଇଥିଲା, ସେତେବେଳେ ହିଁ ସବୁଙ୍କୁ ଟାଇମ୍ ଲାଇନ୍ ଦିଆହେଇଥିଲା କି by this time we will demolish it.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।